ଉତ୍କୃଷ୍ଟ କଳାର ଦେଶ ଉତ୍କଳ,ଭିନ୍ନ ଆମ କଳା, ଭିନ୍ନ ଆମ ସଂସ୍କୃତି। ସଂକୀର୍ତ୍ତନ ହେଉଛି ଆମର ଏକ ସ୍ୱତନ୍ତ୍ର କଳାର ଉଦାହରଣ। ପୁରୀ ଜିଲ୍ଲା କୋଣାର୍କ ଓ ତାର ଆଖପାଖ 9ଟି ପଞ୍ଚାୟତରେ ଲୋକ କଳା ସ°କୀର୍ତ୍ତନ ବଞ୍ଚାଇ ରଖିବା ସହ ଧାର୍ମୀକ ଚେତନା ଗାଁ ଗାଁରେ ପହଞ୍ଚାଇବା ପାଇଁ ଶ୍ରୀ ଜଗନ୍ନାଥ ସଂସ୍କୃତି ସ°କୀର୍ତ୍ତନ ସେବା ପକ୍ଷରୁ ବାବା ବାଲି କପିଳେଶ୍ବରଙ୍କ ପୀଠରେ ଏକ ବିଶାଳ ସମାବେଶ କରାଯାଇଥିଲା। ଏଥିରେ କୋଣାର୍କ ଓ ତାର ଆଖପାଖ 9ଟି ପଞ୍ଚାୟତରୁ 25ଟି ସ°କୀର୍ତ୍ତନ ଦଳ ସହ ଅନ୍ୟାନ୍ୟ କଳାପ୍ରେମୀ ଭାଗ ନେଇ ପୌରାଣିକ କଥା ଆଲୋଚନା ସହ ହରେ କୃଷ୍ଣ ହରେ ରାମ ହୁଳୁହୁଳି ସ°କୀର୍ତ୍ତନ କରି ଲୋକ କଳାକୁ କିପରି ପ୍ରତି ଗ୍ରାମରେ ପହଞ୍ଚାଇବା ତାହା ଉପରେ ଆଲୋଚନା କରାଯାଇଥିଲା।
ସଂକୀର୍ତ୍ତନର ପରମ୍ପରା ପ୍ରତି ଗାଁରେ ଆଜ୍ଞା ବୁଡ଼ି ବୁଡ଼ି ଯାଉଛି। ସଂକୀର୍ତ୍ତନ ପୁନରୁଦ୍ଧାର ପାଇଁକି ସରକାରଙ୍କ ପାଖରେ ପ୍ରଥମ ଦାବି। ତେଣୁକରି ଯେଉଁମାନଙ୍କୁ ବୟସ ହେଇଗଲା ସେମାନଙ୍କର କଳାକାର ଭତ୍ତା, ତାପରେ ସଂକୀର୍ତ୍ତନ କେଉଁ ଗାଁରେ ନାହିଁ, ମଣ୍ଡଳ ସାମଗ୍ରୀ ନାହିଁ, ସେମାନଙ୍କୁ ସରକାରଙ୍କର କିଛି ସାହାଯ୍ୟ ହେଲେ ସେମାନେ ଖୋଳ, ଝାଞ୍ଜ, ହାରମୋନିୟମ ଏମିତି ଇତ୍ୟାଦି ଇତ୍ୟାଦି କିଣିପାରିବେ। ତାପରେ କେଉଁ ଗାଁରେ ଭାଗବତ ଟୁଙ୍ଗି ନାହିଁ, ସରକାରଙ୍କୁ ଆମର ଅନୁରୋଧ।
ଏଥିରେ ମାନ୍ୟବର କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତ ବେହେରା ଯୋଗଦେବା ସହ ପୁରୀ ଜିଲ୍ଲା ଉପାଧ୍ୟକ୍ଷ ସ୍ୱାଧୀନ ନାୟକ ଉପସ୍ଥିତ ରହି ପୁରୀ ଜିଲ୍ଲାରେ ଲୁଚି ଯାଉଥିବା ଲୋକକଳାକୁ ପ୍ରଚାର ପ୍ରସାର ପାଇଁ ବିଧାୟକଙ୍କ ପାଠିରୁ ଏକ ଗୃହ ନିର୍ମାଣ ସହ କିଛି ମୃଦଙ୍ଗ ଓ କଳାକାରଙ୍କ ଭତ୍ତା କରିବା ସହ ଅବସର ନେଉଥିବା କଳାକାରମାନଙ୍କୁ କିଛି ଆର୍ଥିକ ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ କୋଣାର୍କ ଜୋନ୍ର ସ°କୀର୍ତ୍ତନ ମଣ୍ଡଳୀ ସଭାପତି କହୁଛନ୍ତି, ଟିଭି ମୋବାଇଲ ଦେଖି ଆଜିକାଲିର ପିଲାମାନେ ଲୋକ କଳା ପ୍ରତି ବିମୁଖତା ଭାବକୁ ରୋକିବା ପାଇଁ ଆମର ଏ ଛୋଟିଆ ପ୍ରୟାସ।
ବର୍ତ୍ତମାନ ପିଲାପିଲି ଛୋଟ ଛୋଟ ପିଲାମାନେ ଆମଠାରୁ ଯେଉଁମାନେ ସବୁ ଜନ୍ମ ହେଉଛନ୍ତି, ସେ ଯେଉଁ ପ୍ରକାର ସବୁ ବିପଥଗାମୀ ହେଲେଣି, ଆମେ ସବୁ ଚିନ୍ତା କରୁଛୁ ଏଇ କଳା ମାଧ୍ୟମରେ ଯଦି ସମସ୍ତଙ୍କୁ କିଛି ଏଇ ପୁରାଣ ବିଷୟ କିଛି ଆଲୋଚନା କରି ସେମାନଙ୍କ ମଧ୍ୟରେ କିଛି ଧର୍ମ ଜାଗରଣ ସୃଷ୍ଟି କରିବୁ, ତାଙ୍କ ମନରେ କିଛି ଧର୍ମ ବିଷୟରେ କିଛି ଉଜାଗରଣ କରିବୁ, ଯାହାହେଲେ ସେମାନେ କିଛି ମାତ୍ରାରେ ପରିବର୍ତ୍ତନ ହୋଇ ଯଦି ଏ ପ୍ରତି ଆକୃଷ୍ଟ ହୋଇ ଠାକୁରଙ୍କ ନାମ ଭଜନ ଅର୍ଚ୍ଚନ ବନ୍ଦନ କୀର୍ତ୍ତନରେ ତାଙ୍କର ଦିନ ବିତାଇବେ, ଯାହାହେଲେ କିଛି ମାତ୍ରାରେ ପରିବର୍ତ୍ତନ ନିଶ୍ଚୟ ହେବ।
ହିନ୍ଦୁ ଧର୍ମ ଏବଂ ସନାତନ ଧର୍ମରେ ଆମର ଯେଉଁଟା ଲୋକକଳାର ଅବିଚ୍ଛେଦ୍ୟ ଅଙ୍ଗ ଗୋଟେ ସଂକୀର୍ତ୍ତନ। ଆପଣଙ୍କର ପୂଜା ହେଉ, ପାଲା ହେଉ, ଜନ୍ମଦିନ ହେଉ, ସତ୍ୟନାରାୟଣ ପାଲା ହେଉ, ଯଜ୍ଞ ହେଉ, ପ୍ରବଚନ ହେଉ, ସବୁ ଜାଗାରେ ଆମର ସଂକୀର୍ତ୍ତନ ମଣ୍ଡଳୀ କାମ କରିଥାନ୍ତି, ଅଷ୍ଟପ୍ରହରୀ ମଧ୍ୟ। ତେଣୁ ସେମାନଙ୍କ ଏଇ ଯେଉଁ ଲୋକକଳା ଯେଉଁଟା ବିଲୁପ୍ତ ପ୍ରାୟ ହେବାକୁ ବସିଛି, ସେମାନେ ତାକୁ ଆହୁରି ଆଗକୁ ନେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତାଙ୍କୁ ଆହୁରି ପ୍ରୋତ୍ସାହନ ଦିଆଗଲେ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଏଇଟା ଆମ ସମାଜରେ ତା'ର ବହୁତ ଭଲ ପ୍ରଭାବ ପଡ଼ିବ।
ଏଥିରେ କିଛି ମାଆମାନେ ଯୋଗ ଦେଇଥିବା ବେଳେ ହରିନାମ ବିନା ସଂସାରରେ କିଛି ନାହିଁ ବୋଲି ନିଜର ମତବ୍ୟକ୍ତ କରିଥିଲେ। ଆଗାମୀ ଦିନରେ ସଂକୀର୍ତ୍ତନ ମଣ୍ଡଳ କିପରି ଅଧିକରୁ ଅଧିକ ଗାଁରେ ବୁଲି ନୂତନ ସଂକୀର୍ତ୍ତନ ମଣ୍ଡଳୀ ଗଢ଼ିବାକୁ ଜଗନ୍ନାଥ ସଂସ୍କୃତି ସ°କୀର୍ତ୍ତନ ସେବା ପକ୍ଷରୁ ବାବା ବାଲି କପିଳେଶ୍ୱରଙ୍କ ପାଖରେ ଶପଥ ନେଇଛନ୍ତି।